ନମସ୍କାର, ମୁଁ ରୀନା ଗିରି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବନେଇବା ପାମ୍ପଲେଟ୍ ମାଛ ବା ଆମେ କହୁ ଫିରିକି ମାଛ ତରକାରୀ। ପ୍ରଥମେ ଫିରିକି ମାଛକୁ ଲୁଣ ଆଉ ହଳଦୀ ପକାଇ ତାକୁ ଗୋଳାଇ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ ତାପରେ ଗ୍ୟାସରେ ବସାଇବା କରେଇ। କଡ଼େଇରେ ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ ପାମ୍ପଲେଟ୍ ମାଛକୁ ପକାଇବା। ତେଲ ଭଲ ଭାବେ ଗରମ ହେଇ ଧୂଆଁ ବାହାରିଲେ ଯାଇ ମାଛ ପକାଇବା, ନହେଲେ ମାଛ ଭଲ ଭାବେ ଉଠିବ ନାହିଁ। ଯେତେ ତେଲଟି ଗରମ ହେବ, ସେତେ ମାଛଟି ଭଲ ଭାବେ କଡ଼େଇରୁ ବାହାର କରିହେବ। ଦେଖନ୍ତୁ, ଗୋଟେ ପଟ ହେଇଯାଇଛି, ଆଉ ଗୋଟିଏ ପଟ ହେବା ପାଇଁ ତାହାକୁ ଛାଡ଼ିଦେବା। ଏଇ ପାମ୍ପଲେଟ୍ ମାଛରେ କଣ୍ଟା କମ୍ ଥିବାରୁ ଛୋଟ ପିଲାମାନଙ୍କୁ ଏଇ ମାଛ ଖାଇବାକୁ ଭଲ ହୁଏ, ସେମାନଙ୍କୁ କଣ୍ଟା କାଢ଼ିବାରେ ଭଲ ସୁବିଧା ହୁଏ। ଏବେ ମାଛ ନାଲି ହେଇଯାଇଛି, ତାକୁ ଏବେ ବାହାର କରିନେବା। ଆଉ ଯେତେକ ମାଛ ଅଛି ତାକୁ ମଧ୍ୟ ଭାଜି ନେବା। ଦେଶୀ ମାଛ ଠାରୁ ସମୁଦ୍ରୀ ମାଛ ଟିକେ ଖାଇବାକୁ ଭଲ ସ୍ୱାଦ ଲାଗେ। ଏବେ ଗୋଟେ ପଟ ପୁଣି ହେଇଯାଇଛି, ତାକୁ ପୁଣି ଆଉ ଗୋଟେ ପଟ ନେଉଟାଇ ଦେବା। ଏବେ ସବୁ ମାଛ ହେଇସାରିଛି, ତାକୁ ବାହାର କରିନେବା। ତାପରେ କରେଇରେ ଅଳ୍ପ ତେଲ ଦେଇ ଆଳୁକୁ ଛୋଟ ଛୋଟ କରି କଟା ଯାଇଥିବା ଆଳୁକୁ ସେଥିରେ ଭାଜି ନେବା। ଆଳୁ ତେଲରେ ଭଲ ଭାବେ ଫ୍ରାଏ ହୋଇଗଲେ, ନାଲି ପଡ଼ି ଆସିଲେ ସେକୁ ସେତେ ପର୍ଯ୍ୟନ୍ତ ଭାଜିବା। ସେଥିରେ ଅଳ୍ପ ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଉ ଅଧ ଚାମଚ ହଳଦୀ ଗୁଣ୍ଡ ଦେବା। ଏବେ ଆଳୁ ଭଲ ଭାବେ ଭାଜି ହେଇଯାଇଛି, ତାକୁ ଏବେ ବାହାର କରିନେବା। ଆଉ ସେଠାରେ ପୁଣି ଅଳ୍ପ ଟିକେ ତେଲ ଦେଇ, ତେଲ ଗରମ ହେଲା ପରେ ସେଥିରେ କଟା ଯାଇଥିବା ପ୍ରଥମେ ପିଆଜ, 2ଟା ପିଆଜ ପକାଇବା। ପିଆଜଟା ଭଲ ଭାବେ ନାଲି ହେଲା ପର୍ଯ୍ୟନ୍ତ ତାହାକୁ ଭାଜି ନେବା। ସେଥିରେ ସ୍ୱାଦ ଅନୁଯାୟୀ ଅଳ୍ପ ଲୁଣ ଦେବା। ଏବେ ପିଆଜ ହେଇ ଆସିଛି, ସେଥିରେ ଦେବା ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇ ତାହାକୁ ଭଲ ଭାବେ କଷି ନେବା। 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା। ଆମର କେହି ରାଗ ବେଶୀ ଖାଆନ୍ତି ନାହିଁ, ସେଥିପାଇଁ ଆମେ ଅଳ୍ପ ଖାଲି ଲଙ୍କାଗୁଣ୍ଡ ଆମେ ଦେଲି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା। ତାପରେ କଟା ଯାଇଥିବା ଟମାଟୋ ସେଥିରେ ଦେଇଦେବା। ମସଲା ସହିତ ଟମାଟୋ ପକାଇ ତାକୁ ଭଲ ଭାବେ କଷି ନେବା। ଧଣିଆ ପାଉଡ଼ର ଅଧ ଚାମଚ ଦେବା। ଜିରା ଗୁଣ୍ଡ ଅଧ ଚାମଚ ଦେବା। ତାପରେ ମସଲାକୁ ଭଲ ଭାବେ କଷି ନେବା। ଏବେ ମସଲା ଭଲ ଭାବେ ହୋଇଯାଇଛି, ସେଥିରେ ଭଜା ଯାଇଥିବା ଆଳୁକୁ ସେଥିରେ ପକାଇଦେବା। ଆଳୁକୁ ପକାଇ ସେଥିରେ ଭଲ ଭାବେ କଷି ନେବା। ଅଳ୍ପ ଟିକେ ପାଣି ଦେଇ ତାକୁ ଢାଙ୍କି ନେବା। ଭଲ ଭାବେ ଆଳୁ ମସଲାକୁ ଭଲ ଭାବେ ମସଲା ଠିକ୍ ଭାବେ ହେଇଯିବା ପର୍ଯ୍ୟନ୍ତ ତାହାକୁ କଷି ନେବା। ମସଲା ଏବେ ହେଇଯାଇଛି। ତାପରେ ଯେତିକି ଦରକାର ସେତିକି ଗରମ ପାଣି ଦେବା। ତାହାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ତାକୁ ମଧ୍ୟ ଢାଙ୍କିଦେବା। ଏକ ଖଣ୍ଡ ଆମ୍ବ ଆଚାର ଦେବା। ଖଣ୍ଡେ ଆମ୍ବ ଆଚାର ଦେଲେ ମାଛ ତରକାରୀର ସ୍ୱାଦ ବଢ଼ିଆ ଆସେ। ଏବେ ଭଜା ଯାଇଥିବା ମାଛକୁ ସେଥିରେ ଦେଇଦେବା। ସବୁ ମାଛକୁ ଦେଇସାରିଲା ପରେ ଟିକେ ସମୟ ତାହାକୁ ଫୁଟାଇ ଦେବା। 1 କିମ୍ବା 2 ମିନିଟ୍ ତାହାକୁ ଫୁଟାଇ ଦେବା। ଏବେ ମାଛ ଭଲ ଭାବେ ଫୁଟି ଯାଇଛି। ସେଥିରେ ଘରେ ତିଆରି କରାଯାଇଥିବା 1 ଚାମଚ ଗରମ ମସଲା ଗୁଣ୍ଡ ଦେବା।
ଏବଂ କଟା ଯାଇଥିବା ଧଣିଆ ପତ୍ର ମଧ୍ୟ ଦେଇଦେବା। ଏବେ ପ୍ରସ୍ତୁତ ହୋଇଗଲା ପାମ୍ପଲେଟ୍ ମାଛ ବା ଫିରିକି ମାଛ ତରକାରୀ। ମୋ ଭିଡ଼ିଓଟି କେମିତି ଲାଗିଲା ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଆପଣ ଏଇ ମାଛ ଖାଆନ୍ତି କି ନାହିଁ।